ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଏପର୍ଯ୍ୟନ୍ତ ଯାଏ ମୋ ମୋବାଇଲରେ ବାଲାନ୍ସ ପକେଇନି। ତ ପହରଦିନ, ସରି, କାଲି ଯେଉଁ ଥିଲା ପୂର୍ଣ୍ଣିମା, ଡଙ୍ଗା ଭସା ପୂର୍ଣ୍ଣିମା, ତ ମୋ ହଜବ୍ୟାଣ୍ଡଙ୍କ ହଟସ୍ପଟ୍ ଅନ୍ କରି ଭିଡ଼ିଓ ଛାଡ଼ି ଦେଇଥିଲି। ପଛରେ ବହୁତ ଗାଳି ଶୁଣିଲି। ଆଉ ଏପର୍ଯ୍ୟନ୍ତ ଯାଇକି ମୋବାଇଲରେ ମୁଁ ବାଲାନ୍ସ ପକେଇନି। ଆଉ ଯେଉଁ ହେଉଛି ଛାଡ଼, ତ ଛାଡ଼ରେ ଆମ ଘରେ ଏପର୍ଯ୍ୟନ୍ତ ଯାକେ ଆଇଁଷ ବି ଆସିନି। ଆଉ ମୋତେ ଯେଉଁ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ମିଳିଥିଲା, ସେଇଆକୁ ଭାଜିକି ଆମେ ସକାଳୁ ପଖାଳ ଖାଉଛୁ। ତାପରେ ଦେଖାଯାଉ ପତିଦେବ କେତେବେଳକୁ ମାଛ କି କ'ଣ ଆଣିବେ ଆଜି ଛାଡ଼ରେ। ତ ଆଜି ଛାଡ଼, ତ ପେଟ ପୁରା କିନି ଖାଇବା ହେବ। ମାନେ ମାସରେ ଯାଇକି ଯେହେତୁ ପିଆଜ ରସୁଣ ଆଇଁଷ ମାନେ ଖିଆ ହେଇନି, ତ ଆଜି ତ ଛାଡ଼ରେ ଟିକେ ଭଲ କିନି ଖିଆ ହେବ। ସମସ୍ତଙ୍କର ବି ସେମିତି ହେଉଥିବ, ମାନେ ଛାଡ଼ରେ ସମସ୍ତେ ଆଜି ଭଲ କିନି ଖାଇବେ ଭାତ, ମାଛ ତରକାରୀ, କାହାର ମାଂସ, ଏମିତି। ଆଉ ଆପଣମାନଙ୍କୁ ଦେଖୁ ସକାଳୁ ମୁଁ କ'ଣ କରିଛି। ଦେଖନ୍ତୁ, ଗୋଟେ ପିଲା ବସି ସକାଳୁ ଅଣ୍ଡା ଭଜା ଖାଉଛି। ତାର ଦେହ ଭଲ ନାହିଁ। କାଲି ରାତି 11ଟାରେ ପୁଣି ନେଇକି ଯାଇଥିଲି ମେଡ଼ିକାଲ, ଔଷଧ ଆଣିଲି ଆଉ ଗ୍ୟାସ୍ ଦିଆହେଲା। ଥଣ୍ଡା ଜ୍ୱର ବହୁତ ହେଇଯାଇଥିଲା, ଶ୍ୱାସକୁ ପେଲି ହେଉଥିଲା। ଆଉ ତାପରେ ଅଣ୍ଡା ଭାଜିଛି, ସେଇଠି ଏବେ ଅଣ୍ଡା ଭଜା ଖାଉଛି। କ'ଣ ଖାଉଛୁ ଧନ? କ'ଣ ଖାଉଛୁ? ଅଣ୍ଡା ଖାଉଛୁ? ଖାଇଦେ। ଆଉ ଆମର ଏଠି କଞ୍ଚା ଲଙ୍କା ପିଆଜ ପଡ଼ିକି ଅଣ୍ଡା ଭଜା ହେଇଥୁଆ ହେଇଛି, ପଖାଳ ଖାଇବୁ। ଆଉ ରାତିରେ ହେଇଥିଲା ଅରୁଆ ଭାତ ଡାଲମା, ତ ଡାଲମା ଏତେ ଗରମ କରୁଛି ଭାତ ଖାଇବା ପାଇଁ, ପଖାଳ ଖାଇବା ପାଇଁ। କାଲି ତ ଗ୍ରହଣ ଲାଗିଥିଲା। କାଲି ମାନେ ପୂର୍ଣ୍ଣିମାରେ ଗ୍ରହଣ ଲାଗିଥିଲା, ଦିନ ଯାକ କିଛି ଖିଆ ନଥିଲା। ରାତିରେ ଅରୁଆ ଭାତ ଡାଲମା ହେଇଥିଲା, ତ ସେଇ ଡାଲମା ତାକୁ ଗରମ କରୁଛି ପଖାଳ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି ଷ୍ଟାର୍ଟ କରିବା। ଆଉ ଛାଡ଼ ଖାଇରେ ଆମ ଘରେ କ'ଣ ହେଉଛି, କ'ଣ ରୋଷେଇ ହେଉଛି, ଆଉ ପତିଦେବ କ'ଣ ଆଣୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିବା। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଓକେ, ବଢ଼ା ହେଇ ଥୁଆ ହେଇଗଲାଣି ଅଣ୍ଡା ଭଜା, ଡାଲି ଆଉ ଅରୁଆ ପଖାଳ। ତ ସେ ଏବେ ଦାନ୍ତ ନ ଘଷିକିରି ଭାତ ଖାଇବା ପାଇଁ ବସିଥିଲେ, ସେ ଏବେ ଗଲେଣି ଦାନ୍ତ ଘଷିବା ପାଇଁ। ମାନେ ଦାନ୍ତ ଘଷିଛନ୍ତି ନା ନାହିଁ ତାଙ୍କର ମନ ନାହିଁ, ସେ ଭାତ ଖାଇବା ପାଇଁ ବସି ପଡ଼ିଥିଲେ। ଆଉ ଏବେ ପୁଣି ଉଠିକି ଖାଇବା ପାଖରୁ ଉଠିକି ଏବେ ଦାନ୍ତ ଘଷୁଛନ୍ତି, ତାପରେ ଆସିଲେ ଭାତ ଖାଇବେ। ଆଉ ଦାନ୍ତ ଘଷୁଛେ ଦେଖି ମନ ନାହିଁ, ମାନେ ଖାଇଲା ବେଳେ ମୁଁ କହୁଛନ୍ତି, ହେ ମୁଁ ଦାନ୍ତ ଘଷିନି, ଏବେ ଉଠିକି ଦାନ୍ତ ଘଷୁଛନ୍ତି। ତାଙ୍କର ବି ଦେହ ଭଲ ନାହିଁ। ଆମର କାହାର ସମସ୍ତଙ୍କର ଦେହ ଭଲ ନାହିଁ। ତ ଓକେ ସାଙ୍ଗମାନେ, ଆମେ ଏବେ ପଖାଳ, ଅଣ୍ଡା ଭଜା, ଭାତ ଖାଇସାରିଲୁଣି। ତ କାଲିଠୁ ସ୍ୱାମୀ କ'ଣ କରିଥିଲେ ନା, ମୋ ହଜବେଣ୍ଡ କ'ଣ କରିଥିଲେ ନା, କାଲି ମଙ୍ଗଳବାର ହେଇଥିଲା, ତ ପୂର୍ଣ୍ଣମୀ ହେଇଥିଲା, ତ କାଲି ଦେଇ ଦେଇଥିଲେ ପଇସା ମାନେ ମାଛ ଆଣିବା ପାଇଁ। ତ ସକାଳୁ ଆଜି ମାଛ ପାଇଁ ଯାଇଥିଲେ। ତ ମାଛ ପାଇଁ ଗଲା, ଦେଖିଲେ, ମାନେ ଯେଉଁ ଦୋକାନକୁ ଯାଇଥିଲେ ମାଛ ପାଇଁକା, ତ ମାଛ ନାହିଁ। ସେ ଦୋକାନୀ କ'ଣ କରିଛି ନା, ସେ ମାଛ ସବୁ, ଆଜି ତ ଛାଡ଼ ଜାଣିଥିବେ, ଛାଡ଼ ପାଇଁ ମାଛ ମାନେ ବାଡ଼ିଆ ପିଟା ମାଛ ମିଳିବନି, ମାଂସ ମିଳିବନି। ତ ସେ ଯାହା ଗଲାବେଳକୁ ମାଛ ନାହିଁ, ମାନେ ପଇସା ଦିଆଯାଇଥିଲା, ଆମ ପାଇଁ ବି ପାର୍ସଲ ହେଇଥିଲା, ତ କିଏ ଆସିଲା ତାଙ୍କୁ ଦେଇଦେଇଛି। ତ ଆମ ମାଛ ଦୋକାନୀ ସହିତ ସ୍ୱାମୀ ବହୁତ ଝଗଡ଼ା କରିକିରି ଆସିଲେ। ପୁଣି କହିଲେ, ମୁଁ 10ଟା ବେଳକୁ ଆସିବି, ମୋ ପାଇଁ ମାଛ ରଖିଥିବୁ। ହଁ କହିଥିଲେ। ତ 10ଟା ବେଳକୁ ଯାଇ ଦେଖିଲା ବେଳକୁ ତ ମାଛ ନାହିଁ। ମାଛ ତ ନାହିଁ, ଯାହା ଯାହା ପୁରା ଦୋକାନ ବନ୍ଦ କରିଦେଇକିରି ସେ କୁଆଡ଼େ ପଳେଇଛି ପୁରା। ମୋ ହଜବେଣ୍ଡ ତ ରାଗିକି, ସିଏ ପୁରା ଆହୁରି ରାଗିକିରି ନିଆଁ ପୁରା ରାଗି ପଚିକିନା ଆଉ ଝଗଡ଼ା କରିକିରି ଆସିଥିଲେ, ପୁଣି ରାଗିକିନା ଅଛନ୍ତି। ତ ବାଧ୍ୟ ହୋଇକିରି ଚୁଙ୍ଗୁଡ଼ି ନେଇକିନା ଆସିଲେ ଆଉ କହିଲେ, ଆଜି ସମସ୍ତେ ଚୁଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାର ଛାଡ଼ରେ, ଆଉ ମାଛ ତ ନାହିଁ, ଦେଖାଯାଉ ରାତିକି କ'ଣ ଆଣିଦେବା, ମାଛ କି ଚିକେନ୍ ଆଣିବା। ତ ସେ ଏବେ ଯାଇଛନ୍ତି ବ୍ୟାଚ୍ ଫିଷ୍ଟ କରିବା ପାଇଁ ତାଙ୍କ ସାଙ୍ଗ ସହିତ, ତାଙ୍କ ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବା ପାଇଁ। ତ ଏବେ ସେ ଚୁଙ୍ଗୁଡ଼ି ନେଇ ଆସିଛନ୍ତି। ଏବେ ଦେଖନ୍ତୁ, ମୁଁ ଏବେ ଭାତ ବସେଇ ଦେଇଛି ଆଉ ଏଇଠି ଚୁଙ୍ଗୁଡ଼ି ଆଣିକି ଥୋଇଛନ୍ତି। ତ ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ଆସିକି ଥୁଆ ହେଇଯାଇଛି। ଛାଡ଼ରେ ଆମ ଘରେ ହେଉଛି ଚିଙ୍ଗୁଡ଼ି। ସ୍ୱାମୀ କହିଲେ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାର ଛାଡ଼ରେ। ଆଉ ଚିଙ୍ଗୁଡ଼ି, ମାଛ ତ ନାହିଁ, ମାଂସ ନାହିଁ, ତ ଚିଙ୍ଗୁଡ଼ି ଖାଇଦେବା, ଚଳେଇଦେବା, ରାତିକି ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କ ଘରେ ଛାଡ଼ରେ କ'ଣ ହେଉଛି ଟିକେ କମେଣ୍ଟ କରିବେ ପ୍ଲିଜ୍, ମୋତେ ଟିକେ କହିବେ। ମୋର ଇଚ୍ଛା ବହୁତ ଆପଣମାନେ ଛାଡ଼ରେ କ'ଣ ଖାଇଲେ ମୁଁ ଟିକେ ଶୁଣିବା ପାଇଁ, ଦେଖିବା ପାଇଁ, କମେଣ୍ଟ ପଢ଼ିବା ପାଇଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋତେ ଟିକେ କମେଣ୍ଟରେ କହିଦେବେ ଆପଣମାନେ ଛାଡ଼ରେ କ'ଣ ହେଇଛି। ହେଲା, ଆମ ଭିଡ଼ିଓ ଉପରେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ପ୍ଲିଜ୍, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଏବେ ଚୁଙ୍ଗୁଡ଼ି ବାଛିବା। ଏବେ ଭାତ ବସି ଯାଉଛି, ମୁଁ ଏବେ ଚୁଙ୍ଗୁଡ଼ି ବାଛିଦେବି, ତାପରେ ଚୁଙ୍ଗୁଡ଼ି ତରକାରୀ କରିବା କି ଭଜା କରିବା। ଚୁଙ୍ଗୁଡ଼ି ବଛା ହବ, ଚୁଙ୍ଗୁଡ଼ି। ତ ମୋ ସ୍ୱାମୀ କହିଦେଇକି ଯାଇଛନ୍ତି ଯେ ଚୁଙ୍ଗୁଡ଼ି ଖାଇକି ଆଜି ଘୁଙ୍ଗୁଡ଼ି ମାର, ରାତିକି ଆସିଲେ ମାଛ ଆସିବ, ଖାଇବ।
ନା, ଚିକେନ ମୁଁ ଖାଇନି କୋଉଦିନ, ମୁଁ ଖାଇବି ଚିକେନ। ହୁଁ।
ଚିକେନ ଖାଇବୁ?
ଚିଙ୍ଗୁଡ଼ି ବି ମତେ ଭଲ ଟେଷ୍ଟି।
ସେଇଟା ନୁହଁ, ସେ ପନିକି ନୁହଁ, ପନିକି କିଛି ଦରକାର ନାହିଁ, ନେଇଯା ନେଇଯା। ତ ହଜବେଣ୍ଡ କହିଦେଇକି ଯାଇଛନ୍ତି ଯେ ଚୁଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାର। ତାଙ୍କର ବ୍ୟାଚ୍ ଫିଷ୍ଟ ଅଛି, ବ୍ୟାଚ୍ ଫିଷ୍ଟ ଅଛି, ତ ସେଥିପାଇଁ ସେ ଗଲେ ତାଙ୍କର ସେ ଭୋଜି କରିକି ଖାଇବା ପାଇଁ, ମାନେ ଫିଷ୍ଟ ଅଛି ରାମଚଣ୍ଡୀ ମନ୍ଦିର। ତ ଆମେ ଖାଇବୁ ଚୁଙ୍ଗୁଡ଼ି ଆଉ ଭଜା ନା ତରକାରୀ କରିଦେବା?
ତରକାରୀ, ତରକାରୀ କରେ। ମତେ ମତେ ପୁରା ଚୁଙ୍ଗୁଡ଼ି ଖାଇବାକୁ ବହୁତ ଭଲ ଲାଗେ।
ତୁ ଚୁଙ୍ଗୁଡ଼ି ଭଜା ଖାଇବୁ ନା ତରକାରୀ ଖାଇବୁ? ଭଜା ଖାଇବୁ ନା ତରକାରୀ ଖାଇବୁ?
ମୁଁ ପୁଳେ ପୁଳେ ଆଣିକି ଖାଇଦେବି।
ଖାଇବୁ?
ରାତି ବାବାଙ୍କୁ ଚିକେନ ଆଣିବାକୁ, ମୁଁ ଚିକେନ ଖାଇବି, ଚିକେନ କୋରମା ଖାଇବି।
ଚୁଙ୍ଗୁଡ଼ି ଖାଇବୁ ନା? ବିଲେଇ ପରିକି ଏଠି କିଏ ଜଗିଛି? ଚୁଙ୍ଗୁଡ଼ି କିଏ ଖାଇବ? ଫଟୋ ଉଠ। କିଏ ଖାଇବ? ଆଙ୍କରେ ଆଙ୍କରେ। ନେ, ଖାଇଦେ ଖାଇଦେ ଖାଇଦେ। ଆଙ୍କରେ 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 ଆଙ୍କରେ, କଞ୍ଚାରେ ଖାଇଦେ, କଞ୍ଚା ଖା, କଞ୍ଚା।
Oh no!
କାମିବ ଆଜି ତତେ ଇଏ, ଆଜି ସିଂହ ମାରିବ ତତେ। ଶୁଣ୍ଢ ଅଛି ଦେଖ ତାର, କେଡେ ବଡ ଶୁଣ୍ଢ ଦେଖ ଦେଖ।
କାହିଁକି ମାମା?
ତାର କେଡେ ବଡ ଶୁଣ୍ଢ। ବଡ ଚିଙ୍ଗୁଡି ଦେଖେ, ଏଇଟା କେଡେ ବଡ ଦେଖେ। ଗୋଟେ ଖାଇଲେ ତୋ ପେଟ ପୁରିଯିବ। କଞ୍ଚାରେ ଖାଇଦେ, ଭାତ ଲଗେଇକି ଲୁଣ ଲଙ୍କା ଚକଟିକିରି ଚାଇନିଜ ଲୋକଙ୍କ ଭଳିଆ ଖାଇଦେଲେ ପେଟ ପୁରିଯିବ। ନେ, ଆଙ୍କରେ ଆଙ୍କରେ, ମୁଁ ପାଟି ପୁରିଯିବି, ଆଙ୍କରେ ଆଙ୍କରେ। ତ ଦେଖନ୍ତୁ, ସିନୁ ବାବା ଏବେ ରୋଷେଇ କରୁ, ଚିଙ୍ଗୁଡ଼ି ଭାଜୁଛନ୍ତି। କହିଲେ, ମାମା ତମେ ଉଠିଯାଅ, ମୁଁ ଭାଜିବି ଚୁଙ୍ଗୁଡ଼ି। ତ ଦେଖନ୍ତୁ, ରୋଷେଇଆ ବସିଛନ୍ତି ରୋଷେଇ ବସାଳରେ, ଚୁଙ୍ଗୁଡ଼ି ଭାଜିବେ, ଚୁଙ୍ଗୁଡ଼ି ତରକାରୀ କରିବେ, ଆମେ ଖାଇବୁ।
Hör du inte att det ringer?
କଣ ରୋଷେଇ କରୁଛୁ?
Hör du inte att det ringer? Ring! Ring, ring!
ଚୁଙ୍ଗୁଡ଼ି ନା ତିଙ୍ଗୁଡ଼ି? ତୁନ୍ଦୁନି। ଚୁଙ୍ଗୁଡ଼ି କହିପାରୁନି, କହୁଛି ତୁନ୍ଦୁଡ଼ି। ଜାଳ ପୁରା ନା, ଆଉ ଜାଳ ନା, ଆଉ ଜାଳ ନା। ତ ଦେଖନ୍ତୁ, ଏବେ ଚୁଙ୍ଗୁଡ଼ି ଭଜା ସରିଲା ପରେ ଭାଇ ଭଉଣୀ ସଜ ଭାତ ଚିଙ୍ଗୁଡ଼ି ଭଜା ଖାଉଛନ୍ତି। କ'ଣ ଖାଉଛ ଭାଇ ଭଉଣୀ, ଟିକେ କହିଦେଲ। ତୁ କ'ଣ ଖାଉଛୁ? ଭାତ ଖାଉଛୁ? କାଲିଠୁ ଦିହ ଭଲ ନାହିଁ, ରାତି ରାତି ସାରା ଖାଲି ବାନ୍ତି କରି କରି ମୋ ପୁଅ ପୁରା ହାଲିଆ ହେଇଯାଇଛି। ନାଇଁ, ଦେଖି ମୁହଁ, ଦେଖି ମୁହଁ ପୁରା ଶୁଖି ଯାଇଛି। ତ ଏଇଠି ଭାତ ଖାଉଛନ୍ତି, ସଜ ଭାତ ଆଉ ଚିଙ୍ଗୁଡ଼ି ଭଜା, ଅଣ୍ଡା ଥିଲା, ସବୁ ଖାଇ ଦେଇଛନ୍ତି। ତ ଏବେ ତାଙ୍କର ସେ ଖାଉଛନ୍ତି। ଚୁଙ୍ଗୁଡ଼ି ବେସର ହବ, ଅଦା ରସୁଣ ପିଆଜ ବଟା ହଉଛି, ସୋରିଷ ବଟା ହବ, ଚିଙ୍ଗୁଡ଼ି ବେସର ହବ, ଚିଙ୍ଗୁଡ଼ି ବେସର। ରାତିକି ଚିକେନ ଆସିବ। ଆଜି ଛାଡ଼ରେ ଏକାବେଳେ ଆମ ପିଲାମାନେ କହୁଛନ୍ତି, ଛାଡ଼ରେ ଆମେ ପୁରା ବଁସ ଖାଇଦେବୁ, ମାନେ ଚୁଙ୍ଗୁଡ଼ି ଖାଇବୁ, ମାଛ ଖାଇବୁ, ମାଂସ ଖାଇବୁ। ଏଇନେ ଚିଙ୍ଗୁଡ଼ି ଆସିଲା, ରାତିକି ଆସିବ ମାଂସ। ମାନେ ମାସ ଯାଇକି ପିଲାମାନେ ସହ ବି ଆଇଁଷ ଖାଇନାହାନ୍ତି।
Oh no!
ଆସ, ଭାତ ଖାଇବୁ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଗଲା ଆଉ ସମସ୍ତେ ଖାଇସାରିଲେଣି। ଆମେ ଏବେ ମା ଝିଅ ଖାଇବୁ। ତ ଏଇଠି ହେଉଛି ଭାତ, ଇଏ ହେଉଛି ଚୁଙ୍ଗୁଡ଼ି ତରକାରୀ, ଓଉ ଆଉ ବାଇଗଣ ଆଉ ଆଳୁ ପକେଇକି ଝୋଳ କରିଛି। ଆଉ ଇଏ ହେଉଛି ଚୁଙ୍ଗୁଡ଼ି ଭଜା, ଇଏ ହେଉଛି ଓଉ ବାଇଗଣ ପଡ଼ିକି ଝୋଳ। ତ ମୋର ଆଉ ତରକାରୀ କଲାବେଳେ ଭିଡ଼ିଓ କରିବାକୁ ମନ ନାହିଁ, ମନ ହିଁ ଜମା ନାହିଁ। ତ ଏବେ ଖାଇଲା ବେଳେ ହିଁ ମନେ ପଡ଼ୁଛି କ'ଣ ଭିଡ଼ିଓ କରିଥାନ୍ତି ଟିକେ ସବୁ, କାହିଁକିନା ତରକାରୀଟା ବହୁତ ନାଲି ନାଲି ଦେଖା, ରେଡ଼୍ ରେଡ଼୍ ଦେଖାହେଉଛି ନା, ବହୁତ ସୁନ୍ଦର ଦେଖାହେଉଛି। ତ ମୋର ଭିଡ଼ିଓ କରିବାକୁ ମନ ନାହିଁ। ତ ତରକାରୀ ବସେଇ ଦେଇ ବହୁତ ସାରା କାମ ଘରେ ଥିଲା, ତ ସେସବୁ କାମ କରିଦେଇଥିଲି, କରୁଥିଲି। ତ ମୋର ଭିଡ଼ିଓ କରିବା ପାଇଁ ମୋର ଜମା ମନ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଏବେ ତରକାରୀ କରିଦେଇଛି। ତ ସରି, ଆପଣମାନଙ୍କୁ ମୁଁ ଚିଙ୍ଗୁଡ଼ି ଝୋଳର ରେସିପିଟା ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ଆସନ୍ତୁ ପାଖକୁ ଟିକେ ଆସ।
ଟିକେ ଆସିଯାଅ। ତ ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି ଝୋଳ, ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ଉଠେଇ। ଏ ହେଇ, ଦେଖ ଦେଖ ଦେଖ, ଏ ଛୁଆ ବନ୍ଦ କରିଦେ। କିଏ ଖାଇବ ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ଭଜା? କିଏ ଖାଇବ? ଆଗା ହେଇଛି କୋଉଠିଆ? ମୁଁ ତ ଖାଲି ଭାତ ଦେଇ ତତେ। ଦେଖା ଟିକେ। ଆସ ଆସ ସାଙ୍ଗମାନେ, ଆମ ପୁଅ ସାଥିରେ କିଏ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ଏ କାନ୍ଦୁରା ପୁଅଟା ଖାଲି କାନ୍ଦୁଛି ସବୁବେଳେ, ଖାଇଲା ବେଳେ ହଇରାଣ କରୁଛି। ଆଉ ସମସ୍ତେ ଆକୁ ଗନ୍ଧିଆ ପିଲା କହିବ, ସମସ୍ତେ କହିବ ଇଏ ଭଲ ପିଲାଟେ ନୁହଁ। ସବୁବେଳେ ଖାଇଲା ବେଳେ କାନ୍ଦୁଛି, କହୁଛି ମୁଁ ଏକା ଖାଇବି। ଆଉ ଖାଇବାରେ ନାହିଁ ତ ଖାଲି କହିବ ମୁଁ ଏକୁଟିଆ ବସିବି, ଆଉ କେହି ଏଇଠି ବସିବିନି। ଖାଇବନି କିନ୍ତୁ କହିବ ମୁଁ ଏକୁଟିଆ ବସିବି। ଦେଖି ଟିକେ। ତ ଆଜି ହେଉଛି ଛାଡ଼ରେ ହେଉଛି ଚିଙ୍ଗୁଡ଼ି ଝୋଳ, ଓଉ ପକିଆ ଚିଙ୍ଗୁଡ଼ି ଝୋଳ ଭାତ, ଆଉ କିଛି ନାହିଁ।
ଚାରିଆଡ଼େ କାଇଁ ଗୋଟେ?
ତ ଓକେ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଖାଇବୁ, କାହିଁକିନା ଆଇଁଷ ତରକାରୀ ଦେଖି ଲୋଭ ଲାଗିଲାଣି ଆଉ ଖାଇବା ବହୁତ ଭୋକ ବି ଲାଗିଲାଣି। ଦେଖ, ଭାଇ ଭଉଣୀ ବାଡ଼ା ବାଡ଼ି ହେଉଛନ୍ତି ଖାଇଲା ବେଳେ। ୟା ମୁହଁଟାକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ରାବଣ ମୁହଁ, ଷଣ୍ଢ ମୁହଁ ତାର। ବାଡ଼ା ନା ଝିଅ, ବାଡ଼ା ନା। ତ ଏବେ ଯାଉଛୁ ଆମେ ଖାଇବୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହ ପୁଣି କଥା ହେଉଛି। କେମିତି ଲାଗୁଛି ମୋ ପୁଅ କହିଦେବ ଟିକେ। କେମିତି ଲାଗୁଛି କହିଦେଲୁ, ଏମିତି କହିଦେଲୁ, ଏମିତି ଏମିତି ଟିକେ କହିଦେ, ଏମିତି ଟିକେ କହିଦେ, କେମିତି ଲାଗୁଛି କହିଦେଲୁ ଟିକେ। ଦିଦି ଟିକେ କହିଦେ, ଦିଦି ଟିକେ କହିଦେ। ହଉ, ମୁଁ ଏବେ ଖାଇକି କହୁଛି କେମିତି ଲାଗୁଛି। ଗୋଟେ ଦେଖୁନୁ, ପୁରୁଟା। ବହୁତ ଟେଷ୍ଟି ହେଇଛି। ତ ଆମ ସହିତ ଯିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଚିଙ୍ଗୁଡ଼ି ଲଭର ଯିଏ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇଯିବ ଆମ ସାଥିରେ। ଖାଇବା ବହୁତ ଟେଷ୍ଟି ହେଇଛି ନା ଝିଅ? କେମିତି ଲାଗୁଛି କହିଲୁ? ରାଗ କମ୍ ହେଇଛି, କିନ୍ତୁ ରାଗ ଆମର କେହି ଖାଇବେନି, ମୁଁ ଖାଏ ରାଗ ଅଧିକ। ଆଉ ଥରେ ଖାଇବୁ ଆସ ପୁଅ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି କ୍ଲିପ୍ ମାରୁଛି। ମାନେ ଆମେ କ୍ଲିପ୍ ପିନ୍ଧେଇଲେ ତା ମନକୁ ପାଉନି, ସେ ନିଜ ନିଜ ହାତରେ ମୁଁ କ୍ଲିପ୍ ମାରୁଛି। ଦେଖନ୍ତୁ, ଭାଙ୍ଗିଯିବ, ଭାଙ୍ଗିଯିବ, ଦିଦିର ଭାଙ୍ଗିଯିବ। ସେମିତି କଣ କ୍ଲିପ୍ ପିନ୍ଧା ହେଇ? ଆସୁନୁ, ମୁଁ ଏଠି ପିନ୍ଧେଇଦେବି। ଆ ମୁଁ ପିନ୍ଧେଇଦେବି, ଆ। ସେ କେମିତି କ୍ଲିପ୍ ମାରୁଛି, ମାଇଚିଆ ମାଇଚିଆଟେ କେମିତି କ୍ଲିପ୍ ମାରୁଛି ଦେଖ। କେମିତି ପିଡ଼ା ଗଳି ପଡ଼ିଲା, ଗଳି ପଡ଼ିଲା କ୍ଲିପ୍। ଫ୍ରେଣ୍ଡସ୍, ମୋର ଏବେ ଖାଇବା ପିଇବା ସରିଗଲା। ଏବେ ଖାଇସାରିଲିଣି, ବାସନ ବି ଉଠେଇକି ଥୋଇସାରିଲିଣି। ଆଉ ଏବେ ମୁଁ ଖାଉଥିଲି, ଜଷ୍ଟ ଖାଇବା ସରିଥିଲା, ଆଉ ଖାଇବା ଥିଲା, ମାନେ ଦୁଇଥର ଖଣ୍ଡେ ଖାଇବା ଥିଲା। ତ ଗୋଟେ କଲ୍ ଆସିଲା। କଲ୍ ମାନେ ମେସୋ କଲ୍। ମେସୋରୁ ଅର୍ଡ଼ର କରିଥିଲି ଚୁଡ଼ି, ବ୍ୟାଙ୍ଗେଲ୍ସ। ତ ସେ ଏବେ ଆସିକି ପହଞ୍ଚି ଯାଇଛି। ଆଉ ସେ ଆସୁ ଆସୁକା ଆମର ଖୋଲାଖୋଲି ସରିଗଲାଣି। ଇଏ ହେଉଛି ସେଇ ଚୁଡ଼ି। ତ ମୁଁ ଏଇ ଚୁଡ଼ି ଅର୍ଡ଼ର କରିଥିଲି, ମୋତେ ଏଇଟା ଭଲ ଲାଗିଲା। କିନ୍ତୁ ଯେତେ ଥର ମୁଁ ଚୁଡ଼ି ଅର୍ଡ଼ର କରିଛି ପୁରା ପ୍ଲାଷ୍ଟିକ୍ ଚୁଡ଼ି। ଏଥରକ ଯେଉଁ ଚୁଡ଼ି ଅର୍ଡ଼ର କରିଥିଲି, ଇଏ ପୁରା ହେଉଛି କାଚ ବାଲା ଚୁଡ଼ି। ଦେଖନ୍ତୁ, ଇଏ ହେଉଛି କାଚ ଚୁଡ଼ି, ପୁରା ଭିତର ପୁରା କାଚ ଅଛି। ଆଉ ଯେତେ ଥର ମୁଁ ଚୁଡ଼ି ଅର୍ଡ଼ର କରିଛି ପୁରା ପ୍ଲାଷ୍ଟିକ୍ ଚୁଡ଼ି, ଆଉ ସୁନ୍ଦର ଦେଖାଯାଏ ଷ୍ଟୋନ୍ ବାଲା। କିନ୍ତୁ ଇଏ ଷ୍ଟୋନ୍ ବାଲା, ଷ୍ଟୋନ୍ ପରିକା ଦେଖାଯାଉଛି, କିନ୍ତୁ ୟା ଦେହରେ ଷ୍ଟୋନ୍ ନାହିଁ। ତ ଏଇଥିରେ ଏବେ ପାର୍ସଲଟା ଆସିଥିଲା। ତ ଆମେ ଏବେ ଖୋଲାଖୋଲି କରି ଦେଖି ସାରିଲୁଣି। ହଁ, ଆଉ ଏଇ ଜରି ଗୁଡ଼ାକ ସେଇ ଚୁଡ଼ିରେ ଏମିତି ଗୁଳେଇ ହେଇକିରି ଆସିଥିଲା। ତାକୁ ଏବେ ଖୋଲିକି ତାକୁ ସେ ଫୁଟିଆ ଫୁଟି ସରିଗଲା। ମାନେ ଚୁଡ଼ିକି ଖୋଲିକି, ହଁ ଦେବି, ଚୁଡ଼ି ଖୋଲିକିରି ଏବେ ତାକୁ ଫୁଟେଇ ସାରିଲେଣି। ଯୋଡ଼େ ଆସିଥିଲା ତା ଦେହରେ ଗୁଳା ହେଇକିରି। ତ ଆପଣମାନେ ଦେଖିଲେ ତ, ମେସୋରୁ ଏଇଟା ଆସିଥିଲା, ଆଜି ଜଷ୍ଟ ଆସି ପହଞ୍ଚିଲା। ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଯେହେତୁ ମୋ ମୋବାଇଲରେ ଡାଟା ନାହିଁ, ତ ନେଟ୍ ବାଲାନ୍ସ ବି ନାହିଁ, ପକେଇନି ମୁଁ। ତ ବାସ୍ ଏତିକି ହିଁ ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା। ଆଉ ତ ବାସ୍ ମୁଁ ଏବେ ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ମୁଁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବି। ଆଉ ମୁଁ ଯେଉଁ ଭିଡ଼ିଓ କରୁଛି ରିଅଲ୍ ଭିଡ଼ିଓ।
ଆପଣମାନେ ମୋ ଭିଡ଼ିଓ ଦେଖିକି ଭଲ ପାଇବା ଦିଅନ୍ତୁ।